ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିକ। ଗାଡ଼ିରେ ପାଖାପାଖି 7 ଲକ୍ଷ ଟଙ୍କା ନେଇ ଯାଉଥିଲେ, ସନ୍ଦେହରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଜୁନାଗଡ଼ ଥାନା ଜାରିଂ ନିକଟରେ ଚଢ଼ାଉ। ଚଢ଼ାଉରେ ଭିଜିଲାନ୍ସର କଳାହାଣ୍ଡି ଓ ଜୟପୁର ଟିମ୍ ସାମିଲ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିକ। ଗାଡ଼ିରେ ପାଖାପାଖି 7 ଲକ୍ଷ ଟଙ୍କା ନେଇ ଯାଉଥିଲେ, ସନ୍ଦେହରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଜୁନାଗଡ଼ ଥାନା ଜାରିଂ ନିକଟରେ ଚଢ଼ାଉ। ଚଢ଼ାଉରେ ଭିଜିଲାନ୍ସର କଳାହାଣ୍ଡି ଓ ଜୟପୁର ଟିମ୍ ସାମିଲ। କଳାହାଣ୍ଡିରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।